ଜଳ କମିଛି, ହେଲେ ଚାଷୀଙ୍କର ଦୁଃଖ କମିନି। ସୁବର୍ଣ୍ଣରେଖା ନଦୀର ବନ୍ୟା ଉତ୍ତର ବାଲେଶ୍ୱର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଭୋଗରାଇ ବ୍ଲକର 10ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର ୫ଟି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ଧାନ ଜମି ଉପରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ଚାଷ ଜମି ଉପରେ ପ୍ରାୟ 4 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି। ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରିବା ସହ କୃଷି ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ଏନେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଅଜିତ ଦାସ।
ସୁବର୍ଣ୍ଣରେଖାରେ ଜଳସ୍ତର କମିଛି, ମାତ୍ର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମଶାଣବାଡ଼ିଆ ଅଞ୍ଚଳରେ, ଯେଉଁଠାରେ କି ଚାଷ ଜମିରେ ଏବେ ବି ଲହଡ଼ି ଖେଳୁଛି ପାଣି ଏବଂ ଧାନ ରୁଆ ସରିଯାଇଥିଲା। ଲୋକମାନେ ଖୁସିରେ ଥିଲେ, କାରଣ ଧାନ ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ଦୁଃଖ ଦେଲା ସୁବର୍ଣ୍ଣରେଖାର ବନ୍ୟା। ଏବେ ମଧ୍ୟ ଧାନ ଜମି ଉପରେ ଲହଡ଼ି ଖେଳୁଛି 3ରୁ 4 ଫୁଟ ଉପରେ ପାଣି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ମଧ୍ୟ ସିଧାସଳଖ କଥା ହେବା, କାରଣ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଇ ଯେଉଁ ସ୍ଥାନରେ ଛିଡ଼ା ହେଇଛି, ଏ କୌଣସି ପୋଖରୀର ଚିତ୍ର ନୁହେଁ, ଇଏ ହେଉଛି ଚାଷ ଜମିର ଚିତ୍ର। କାରଣ ଆମେ ଯାହା ଏତେ ଭିତରକୁ ଯିବା, ପାଣି ସେତେ ସେତେ ବଢ଼ିବାକୁ ଲାଗିବ। ଏବଂ ଏଠି ମଧ୍ୟ ଧାନ ରୁଆଯାଇଛି। ଦେଖନ୍ତୁ, ଧାନ ଗଛ ଗୋଟିଏ ଦେଖନ୍ତୁ, ଏଭଳିଆ କିଭଳି ଭାବରେ ପଚିଗଲାନି ଏବଂ ଯେହେତୁ ପଚିଯାଇଛି, ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି। ଆମେ ସହିତ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, ଏ ବନ୍ୟା କେବେ ଆସିଲା?
ବନ୍ୟା ଆଜି 10-15 ଦିନ ହେଲାଣି। ଆମର ଏଇ ମଶାଣିଆର ପ୍ରାୟ 80 ହେକ୍ଟର ଚାଷ ଜମି ଚାଷ ସବୁ ରୁଆ ସରିଯାଇଥିଲା। ତେଣୁ ସେଇପାଇଁକି ସରକାରଙ୍କୁ ନିବେଦନ ଯେ ଏସବୁ ମାନେ ଚାଷୀ ଋଣଟା ଛାଡ଼ କରାଯାଉ, ନହେଲେ ଏସବୁ ଲୋନ୍ ଧାର କରିକି ସବୁ ଯେ ଚାଷ ରୁଆ ହେଇଥିଲା, ଆଉ ସେଥିପାଇଁ କି ଆଣିବ କିଠୁ?
କେତେ ଜମି ଚାଷ କରିଥିଲେ?
ପ୍ରାୟ ଆମର ମୁଁ ଚାଷ କରିଥିଲି ଯେ 4 ଏକର ଖଣ୍ଡେ ହେବ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ହଁ, 4 ଏକର ପ୍ରାୟ ହେବ 60,000 ଟଙ୍କା ଖର୍ଚ୍ଚ ହେଇଛି। ସାର ଆସିଛି, ଲଙ୍ଗଳ ବାଲା ଆସିଛି ଏବଂ ମଜୁରୀ ଯାଇଛି, ବିହନ ତଳି କିଣା ହେଇଛି, ସବୁ ବାହାରୁ ସବୁ ତଳି କିଣା ହେଇଥିଲା। ପ୍ରଥମ ଥର ତ ବନ୍ୟା ଆସିକି ତଳି ନଷ୍ଟ ହୋଇଯାଇଥିଲା। ତେଣୁ ଦ୍ୱିତୀୟ ଥର ଆଣିଲେ ତଳି ସବୁ ବାହାରୁ କିଣିଥିଲେ, କିଣି ଆଣିକି ସବୁ ରୋଇଥିଲେ, ଯାହାଫଳରେ କି ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ଆପଣ ଶୁଣିଥିଲେ ଯେ ଏ ହେଉଛି ଦ୍ୱିତୀୟ ବନ୍ୟା, ଯେଉଁଥିରେ କି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି ଏବଂ ତଳି ଯେଉଁ କିଣିଥିଲେ ଏବଂ ଦ୍ୱିତୀୟ ଥର ମଧ୍ୟ ସେମାନେ ତଳି ପକାଇ ଚାଷ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଧାନ ଗଛ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପଚିବାକୁ ଲାଗିଲାନି। ଏ ଧାନ ଗଛଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାନି, କାରଣ ଏ ଧାନ ଗଛ ଆଉ ଉଠିବ ନାହିଁ, କାରଣ ଏ ପାଣି ଛାଡ଼ିବାକୁ ଆହୁରି 4ରୁ 5 ଦିନ ସମୟ ଲାଗିବ। ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, ଏ ପାଣି କେତେ ଦିନ ଜମି ରହିବ?
ପାଣି ଆହୁରି ଛାଡ଼ିବା ପାଇଁ ଆହୁରି 7-8 ଦିନ କି ଲାଗିବ। ତେଣୁ ପାଣି ଛାଡ଼ିଲାକୁ ଚାଷ ଧାନ ସବୁ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଆଉ କିଛି ରହିବନି। ଆମର ତ ମଜୁରୀ ବର୍ତ୍ତମାନ 500 ଟଙ୍କା, 600 ଟଙ୍କା ମୂଲ୍ୟ ମଜୁରୀ ନେଇକି ରୁଆ ରୁଇ କଲାକୁ 7-8 ଏକର ରୁଇଛୁ, 70-80 ହଜାର ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ସରକାରକୁ ଏରକୁ ନିବେଦନ କରୁଛୁ କି ଯେ ଚାଷୀ ଋଣ ଟିକେ ଛାଡ଼ ହେଇଯାଉ।
ଏ ପାଣି ଆହୁରି କେତେ ଦିନ ରହିବ ଏବଂ ଯେଉଁ ଆପଣଙ୍କର ପୁଣି ଯଦି ବନ୍ୟା ଆସେ କି ପୁଣି ତଳି ପକାଇ ପାରିବେ କି?
ନା, ଅସମ୍ଭବ। ପାଣି ଛାଡ଼ିବା ପାଇଁ ଆହୁରି 7-8 ଦିନ ଲାଗିବ। ପୁଣି ତଳି ପକେଇକି ରୋଇବା ଅସମ୍ଭବ, ସେ ଗ୍ୟାରେଣ୍ଟି ନାହିଁ, ଆଉ ହେଇପାରିବନି। ତେଣୁ ସରକାରକୁ ନିବେଦନ କରୁଛି ଯେ ଚାଷୀ ଋଣ ଟିକେ ଛାଡ଼ କରନ୍ତୁ।
କେତେ ଖର୍ଚ୍ଚ କରିଥିଲେ?
ମୁଁ ନଙ୍ଗଳ, ହଳ, ସାର ଦୋକାନ ସହ 80,000 ଟଙ୍କା ଭଲ ଖର୍ଚ୍ଚ କରିଛି, 8 ଏକର ଅଛି।
ଆପଣ ଶୁଣୁଥିଲେ ଯେଉଁ ଭାଇ ଜଣକ କହୁଥିଲେ, ସେମାନେ 6 ଏକର 8 ଏକର ଜମି ଚାଷ କରିସାରିଥିଲେ, କାରଣ ଜମି ପ୍ରସ୍ତୁତ ହୋଇସାରିଥିଲା, କେବଳ ଧାନ ଗଛ ଅପେକ୍ଷା କରିଥିଲା ଉଠିବା ପାଇଁକି। ମାତ୍ର ଏ ସୁବର୍ଣ୍ଣରେଖାର ଦ୍ୱିତୀୟ ବନ୍ୟା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ମୋ ସହଜକୁ ଚିତ୍ର ଦେଖାଇବା ପାଇଁ କହିବି, ଦେଖନ୍ତୁ, ଏ ହେଉଛି ଧାନ ଗଛର ଚିତ୍ର ଏବଂ ଦେଖନ୍ତୁ ସମ୍ପୂର୍ଣ୍ଣ ଏ ଯେଉଁ ଜାଗା ଅଛି, ବନ୍ୟା ଛାଡ଼ିଛି, କିନ୍ତୁ ଚାଷ ଜମିରେ ଏବେ ମଧ୍ୟ ପାଣି ଅଛି। ଦେଖନ୍ତୁ, ହେକ୍ଟର ହେକ୍ଟର ଚାଷ ଜମିରେ ପୁରା ପାଣି ଜମି ରହିଛି, କାରଣ ଏ ଚାଷ ଜମିରୁ ପାଣି ଛାଡ଼ିବା ପାଇଁ ଆହୁରି 7ରୁ 8 ଦିନ ସମୟ ଲାଗିବ ଏବଂ ପୁଣି ଥରେ ଚାଷ କରି ତଳି ପକାଇ ଚାଷ କରିବା ଚାଷୀଙ୍କ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ସେମାନେ କୃଷି ଋଣ ଛାଡ଼ ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ମଶାଣବାଡ଼ିଆରୁ ଅଜିତ କୁମାର ଦାସ, OTV।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।